ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏମିତି କିଛି ୱାର୍ଡ଼ସ୍ ଡିସ୍କସ୍ କରିବା, ଯେଉଁ ୱାର୍ଡ଼ସ୍କୁ ଆମେ ଓଡ଼ିଆରେ ତ ବହୁତ ମାତ୍ରାରେ ୟୁଜ୍ କରିଥାଉ, କିନ୍ତୁ ଆଜିର ଭିଡ଼ିଓ ଦେଖିଲା ପରେ ଆପଣ ସେଇ ସବୁ ୱାର୍ଡ଼ସ୍କୁ ଇଂରାଜୀରେ ସଠିକ୍ ଭାବରେ ସଠିକ୍ ସ୍ଥାନରେ ୟୁଜ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ପ୍ରଥମ ୱାର୍ଡ଼ ହେଉଛି ହର୍, HER, ହର୍। ହର୍ର ଅର୍ଥ ହେଇଥାଏ ତାହାର। କିନ୍ତୁ ସବୁବେଳେ ପାଇଁ ମନେ ରଖିଥିବେ, ଯେତେବେଳେ ଆପଣଙ୍କୁ ତାହାର ସେନ୍ସରେ ବ୍ୟବହାର କରିବାକୁ ପଡ଼େ ୱାର୍ଡ଼, ଆପଣ ୟୁଜ୍ କରିବେ ହର୍। କେଉଁ କେସ୍ରେ ନା କେବଳ ଆଉ କେବଳ ଝିଅ ପିଲା ପାଖରେ। ପୁଅ ପିଲା ପାଇଁ ଅଲଗା ଶବ୍ଦ ଅଛି, ତାକୁ ମୁଁ ଆଗରେ କହିବି। ଓକେ, ମନେ ରହିଲା? ଝିଅ ପିଲା ପାଇଁ ତାହାର ଥିଲେ ହର୍ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଇଏ ତାହାର ମୋବାଇଲ ଅଟେ। This is her mobile. ଯଦି ଆପଣ କହୁଛନ୍ତି "This is her mobile", ତାହେଲେ ସାମ୍ନାବାଲା ବୁଝିଯିବେ ଯେ ଆପଣ କାହା କଥା କହୁଛନ୍ତି, ଗୋଟେ ଝିଅର ମୋବାଇଲ କଥା କହୁଛନ୍ତି ବୋଲି। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ୱେର୍। ୱେର୍ର ଅର୍ଥ ହେଇଥାଏ କେଉଁଠାରେ। ୱେର୍କୁ ଆମେ ୟୁଜ୍ କରିଥାଉ ଆସ୍କ ଆବାଉଟ୍ ପ୍ଲେସ୍, ମାନେ ଜାଗା ବିଷୟରେ ପଚାରିବା ପାଇଁ ଆମେ ୱେର୍ ୱାର୍ଡ଼କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା, ଆପଣ କେଉଁଠାରେ ରୁହନ୍ତି? Where do you live? Where do you live? ଆପଣ କେଉଁଠାରେ ରୁହନ୍ତି ମାନେ ଆପଣ ଆପଣଙ୍କ ଜାଗା ନାଁ ବତେଇବେ ନା, ଆପଣ ପ୍ଲେସ୍ ନାଁ ବତେଇବେ। ତ ସେଥିପାଇଁ ଆମେ ଆପଣ ୱାର୍ଡ଼ ୟୁଜ୍ କରିପାରିବେ ୱେର୍। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ହାଉ। ହାଉର ଅର୍ଥ ହେଇଥାଏ କିପରି ବା କେମିତି। ହାଉକୁ ଆମେ ୟୁଜ୍ କରିଥାଉ ask about process or manner. Process ଆଉ ମ୍ୟାନର୍, ପ୍ରକ୍ରିୟା ପଦ୍ଧତି ବିଷୟରେ ଜାଣିବା ପାଇଁ ଆମେ ହାଉର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା, ତୁମ ଦିନ କେମିତି କଟିଲା? ତ ଆପଣ ଯଦି କାହାକୁ ପଚାରିବାକୁ ଚାହୁଁଛନ୍ତି ଯେ ତୁମର ଦିନଟି କେମିତି କଟିଲା, ତାହେଲେ ଆପଣ ଇଂଲିଶରେ କହିବେ ହାଉକୁ ୟୁଜ୍ କରିକି sentence, "How was your day? How was your day?" Next ଆମର ୱାର୍ଡ଼ ହେଉଛି ହୁ। ହୁର ଅର୍ଥ ହେଇଥାଏ କିଏ। ହୁକୁ ଆମେ କେତେବେଳେ ୟୁଜ୍ କରିବା? ହୁକୁ ଆମେ ଆସ୍କ ଆବାଉଟ୍ ପିପୁଲ୍, ଲୋକମାନଙ୍କ ବିଷୟରେ ଯଦି ଆମେ କିଛି ଜାଣିବାକୁ ଚାହୁଁଛେ, ତାହେଲେ ଆମେ ହୁ ୱାର୍ଡ଼କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖିବା, ସେଠାରେ କିଏ? ପ୍ରାୟତଃ ଆପଣ ଭୂତ ଫିଲ୍ମ ଦେଖିଥିବେ, ହରର ଫିଲ୍ମରେ ଏଇ ଡାଇଲଗ୍ଟା କମନ୍ ଥାଏ, ସେଠାରେ କିଏ? Who is there? Who is there? Next ଦେଖିବା। ନେକ୍ସଟ ଆମର ୱାର୍ଡ଼ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ଼ ହେଉଛି ମାଇ। ମାଇର ଅର୍ଥ ହେଇଥାଏ ମୋର। ମାଇର ଅର୍ଥ ହେଇଥାଏ ମୋର। ଓକେ, ପଜେସନ୍ ସେନ୍ସରେ ଆପଣ ମାଇ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା, ଇଏ ମୋ କାର୍ ଅଟେ। ଇଏ ମୋ କାର୍ ଅଟେ। This is my car. ଇଏ କାହାର କାର୍ ଅଟେ ନା ଇଏ ମୋର କାର୍ ଅଟେ। ତାହେଲେ ଆପଣ ସେଣ୍ଟେନ୍ସ କହିବେ, "This is my car." ବୁଝିପାରୁଛନ୍ତି ପିଲାମାନେ? ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି ହ୍ୱିଚ୍। ହ୍ୱିଚ୍ର ଅର୍ଥ ହୋଇଥାଏ କେଉଁଟା। ହ୍ୱିଚ୍ର ଅର୍ଥ ହୋଇଥାଏ କେଉଁଟା। ଦେଖନ୍ତୁ ପିଲାମାନେ, ଯଦି ଆପଣ ଚଏସ୍ ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି, ମାନେ ଆସ୍କ ଆବାଉଟ୍ ଚଏସେସ୍, ଚଏସ୍ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ପସନ୍ଦ ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୱାର୍ଡ଼ ୟୁଜ୍ କରିପାରିବେ which. Example ଦେଖିବା, ତୁମ ବାଇକ୍ କେଉଁଟା? ମାନେ ବହୁତ ସାରା ବାଇକ୍ ଥୁଆ ହେଇଛି, ତୁମକୁ ଯଦି ପଚରାଯାଉଛି ଯେ ତୁମ ବାଇକ୍ କେଉଁଟା, ତାହେଲେ ଆପଣ ଚଏସ୍ କରିକି କହିବେ ଏଇଟା ମୋ ବାଇକ୍। ତ "Which bike is yours?" Okay, so ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କ'ଣ କହିବେ? Which bike is yours? Next word ଦେଖିବା। ନେକ୍ସଟ ୱାର୍ଡ଼ ୟୁଜ୍ କରିଥାଉ ହି। ହିର ଅର୍ଥ ହେଇଥାଏ ସେ। କିନ୍ତୁ ମନେ ରଖିଥିବେ, ଆଉ ଗୋଟେ ୱାର୍ଡ଼ ମଧ୍ୟ ଆମକୁ ଅର୍ଥ ଦେଇଥାଏ ସେ, ସେଟା ହେଉଛି ସି। କିନ୍ତୁ ହିର ଏଠି ଯେଉଁ ଅର୍ଥ ଆସୁଛି ସେ, ଏଇଟା କେବଳ ଆଉ କେବଳ ଆପଣଙ୍କୁ ଧାରଣା ରଖିବାକୁ ପଡ଼ିବ, ମେଲ୍ ପାଖରେ ଆମେ ୟୁଜ୍ କରିବା, ମାନେ ପୁରୁଷ ପାଖରେ ଆମେ ହି ୱାର୍ଡ଼ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା, ସେ ଯାଉଛି। ସେ ଯାଉଛି, He is going. He is going. ଯଦି ଗୋଟେ ଝିଅ ପିଲା ଥାନ୍ତା, ତାହେଲେ ଲାଗିଥାନ୍ତା ସି। ବୁଝିପାରୁଛନ୍ତି? ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ମଷ୍ଟ। ମଷ୍ଟର ଅର୍ଥ ହେଇଥାଏ ଅବଶ୍ୟ ବା ଜରୁରୀ। ମଷ୍ଟର ଅର୍ଥ ହେଇଥାଏ ଅବଶ୍ୟ ବା ଜରୁରୀ ବା ନିହାତି। ବୁଝିପାରୁଛନ୍ତି? ସେଇ ସେନ୍ସରେ ଆପଣ ମଷ୍ଟର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା, ତୁମକୁ ଅବଶ୍ୟ ଯିବା ଉଚିତ। You must go. You must go. Next ଆମର ୱାର୍ଡ଼ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ଼ ହେଉଛି we. ୱିର ଅର୍ଥ ହେଇଥାଏ ଆମ୍ଭେ ବା ଆମ୍ଭମାନେ। ପିଲାମାନେ ଦେଖନ୍ତୁ, ଯେତେବେଳେ ତୁମକୁ ମିଶାଇକି ଆଉ କେହି ତୁମ ସାଙ୍ଗରେ ଥିବେ ଏକରୁ ଅଧିକ, ତ ସେତେବେଳେ ଆପଣ ଏଇ ୱାର୍ଡ଼ ୟୁଜ୍ କରିବେ, ଆମ୍ଭେ ବା ଆମ୍ଭମାନେ। ଇଂଲିଶରେ ଆପଣ ତାକୁ କହିବେ we. ବୁଝିପାରୁଛନ୍ତି? We. Example ଦେଖନ୍ତୁ, ଆମେ କ୍ରିକେଟ ଖେଳୁଛୁ। ଆମେ କ୍ରିକେଟ ଖେଳୁଛୁ। We are playing cricket. We are playing cricket. Then ଆମର ନେକ୍ସଟ ୱାର୍ଡ଼ ହେଉଛି there. ଦେୟାରର ଅର୍ଥ ହେଇଥାଏ ସେମାନଙ୍କର, THEIR, their. Okay, ବହୁତ ପିଲା ଥାଆନ୍ତି ଏଇ ଦେୟରର ସ୍ପେଲିଂକୁ ଏମିତି ମଧ୍ୟ ଲେଖିଥାନ୍ତି, THERE। ସେଇଟା ଲେଖିବେନି। ସେଇଟା THEREର ଅର୍ଥ ହେଇଥାଏ there, ମାନେ ସେଠାରେ। ବୁଝିପାରୁଛନ୍ତି?
ସୋ ଏଥିରେ ଆପଣ କେବେ ବି ମିଷ୍ଟେକ୍ କରିବେନି। ଦେୟାର ଅର୍ଥ ହେଇଥାଏ ଏ ଦେୟାର ଅର୍ଥ ହେଇଥାଏ ସେମାନଙ୍କର, ଯେଉଁଟାକି ଆମେ ବିଲଙ୍ଗିଂ କେସ୍ରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା, ଏହା ସେମାନଙ୍କର ଘର, ମାନେ ଏ ଘର କାହାକୁ ବିଲଙ୍ଗ କରୁଛି? ସେମାନଙ୍କୁ ବିଲଙ୍ଗ କରୁଛି। ସୋ ଆମର ସେଣ୍ଟେନ୍ସ ହେଇଯିବ, "This is their house. This is their house." Next word କ'ଣ ରହିଛି ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ହିମ୍। ହିମ୍ର ଅର୍ଥ ହେଇଥାଏ ତାଙ୍କୁ। ହିମ୍ର ଅର୍ଥ ହେଇଥାଏ ତାଙ୍କୁ। କିନ୍ତୁ ଆପଣଙ୍କୁ ସବୁଠୁ ମନେ ରଖିବାର ଜିନିଷ ହେଉଛି, ହିମ୍କୁ କେବଳ ଆଉ କେବଳ ଆପଣ ମେଲ୍ ପାଖରେ ୟୁଜ୍ କରିବେ, ମାନେ ପୁରୁଷ ପାଖରେ ଆପଣ ହିମ୍ ୱାର୍ଡ଼ ୟୁଜ୍ କରିବେ। ଯଦି ଆପଣଙ୍କ ଓଡ଼ିଆ ବାକ୍ୟରେ ଆସୁଛି ତାଙ୍କୁ ଆଉ ଆପଣ ଟ୍ରାନ୍ସଲେଟ୍ କରୁଛନ୍ତି, ତ ତାଙ୍କୁ ବଦଳରେ ଆପଣ ହିମ୍ ଲେଖିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିବା, ତାଙ୍କୁ ଡାକ। ଯଦି ଏଇଭଳିଆ ସେଣ୍ଟେନ୍ସ ଆପଣଙ୍କୁ ଲେଖିବାକୁ ପଡ଼େ, ଟ୍ରାନ୍ସଲେଟ୍ କରିବାକୁ ପଡ଼େ, ତାହେଲେ ଆପଣ ତାଙ୍କୁ ଜାଗାରେ ୟୁଜ୍ କରିବେ ହିମ୍। ଡାକର ଇଂଲିଶ ହେଇଥାଏ କଲ୍। ସୋ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "Call him." ତାଙ୍କୁ ଡାକ, "Call him." ଯଦି ଆପଣ କାହାକୁ କହୁଛନ୍ତି ଲାଇନ୍ରେ ଠିଆ ହେଇକି ତାଙ୍କୁ ଡାକ, "Call him," ତାହେଲେ ସାମ୍ନାବାଲା ଆପଣଙ୍କୁ କଥା ଶୁଣିକି ଜାଣିପାରିବେ ଯେ ତାଙ୍କୁ ମାନେ ଗୋଟେ ପୁଅ କଥା ଆପଣ କହୁଛନ୍ତି ବୋଲି। ଓକେ, ହିମ୍ରୁ ସେ ଜାଣିପାରିବେ। So got it? Then ଦେଖିବା ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ଆମର ହେଉଛି କ୍ୟାନ୍। କ୍ୟାନ୍ର ଅର୍ଥ ହେଇଥାଏ ପାରିବା, ପାରିବୁ ବା ପାରିବି। ଏଇ ସେନ୍ସରେ ଆମେ କ୍ୟାନ୍କୁ ୟୁଜ୍ କରିଥାଉ, ମାନେ ଆବିଲିଟି ସେନ୍ସରେ, ଯୋଗ୍ୟତା ସେନ୍ସରେ, ଆପଣ ଯେଉଁ କାମ କରିପାରିବେ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ can. Example ଦେଖିବା, ସେ ପହଁରିପାରେ। ସେ ପହଁରିପାରେ, She can swim. She can swim. Next word ହେଉଛି ଆମର ହୁଜ୍। ହୁଜ୍ର ଅର୍ଥ ହେଇଥାଏ କାହାର। ମାଲିକାନା ବା ହକ୍ ବିଷୟରେ ପଚାରିବା ପାଇଁ ଆମେ ହୁଜ୍ ୱାର୍ଡ଼ର ୟୁଜ୍ କରିଥାଉ, ମାନେ ଆସ୍କ ଆବାଉଟ୍ ପଜେସନ୍। ଏକ୍ଜାମ୍ପଲ୍ ଦେଖିବା, ଏଇ କଲମଟି କାହାର? ଏଇ କଲମଟି କାହାର? Whose pen is this? Whose pen is this? Next ଦେଖିବା, ନେକ୍ସଟ ଆମର ୱାର୍ଡ଼ ରହିଛି ତାହାର। ତାହାର ପାଇଁ ଆମେ ୱାର୍ଡ଼ ୟୁଜ୍ କରିଥାଉ his. ତାହାର ପାଇଁ ଆମେ ୱାର୍ଡ଼ ୟୁଜ୍ କରିଥାଉ his. କିନ୍ତୁ ସବୁବେଳେ ପାଇଁ ମନେ ରଖିଥିବେ, ତାହାର ଯଦି ଗୋଟେ ପୁଅ ପିଲା କଥା ଆସୁଛି, ତାହେଲେ ଆପଣ ୟୁଜ୍ କରିବେ his. Example ଦେଖିବା, ଏହା ତାହାର ଗାଡ଼ି। This is his bike. This is his bike. ଏହା ତାହାର bike. This is his bike. Next ଦେଖିବା, ନେକ୍ସଟ ଆମର ୱାର୍ଡ଼ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ଼ ହେଉଛି ଇଟ୍। ଇଟ୍ର ଅର୍ଥ ହୋଇଥାଏ ଏହା। ଇଟ୍ର ଅର୍ଥ ହୋଇଥାଏ ଏହା। ଏକ୍ଜାମ୍ପଲ୍ ଦେଖିବା, ଏହା ସମ୍ଭବ ଅଟେ। It is possible. It is possible. Next word ଦେଖିବା, ନେକ୍ସଟ ୱାର୍ଡ଼ ଆମର କ'ଣ ରହିଛି? ନେକ୍ସଟ ୱାର୍ଡ଼ ହେଉଛି them. THEM, them. ଦେମ୍ର ଅର୍ଥ ହୋଇଥାଏ ସେମାନଙ୍କୁ। ଫର୍ ଏକ୍ଜାମ୍ପଲ୍, ସେମାନଙ୍କୁ ଡାକ। Call them. Call them. ସେମାନଙ୍କୁ ଡାକ। ନେକ୍ସଟ ଆମର ୱାର୍ଡ଼ ହେଉଛି will. ୱିଲ୍କୁ ଆମେ ବ ବା ବି ସେନ୍ସରେ ୟୁଜ୍ କରିବା, ମାନେ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ। ଏକ୍ଜାମ୍ପଲ୍ ଦେଖିବା, ସେ ଯିବ। He will go. He will go. Next word ହେଉଛି you. Your ଅର୍ଥ ହେଇଥାଏ ତୁମେ, ଆପଣ, ଆପଣମାନେ, ତୁମେମାନେ, ଏଇସବୁ। ଯଦି ଆପଣ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରୁଛନ୍ତି, ଏଇ ଚାରିଟା ୱାର୍ଡ଼ ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିପାରିବେ you. Example ଦେଖନ୍ତୁ, ଆପଣ କେମିତି ଅଛନ୍ତି? ଆପଣ କହିବେ, "How are you? How are you?" ଆପଣ କେମିତି ଅଛନ୍ତି? ନେକ୍ସଟ ଆମର ୱାର୍ଡ଼ ହେଉଛି ଦେ। ଦେର ଅର୍ଥ ହେଇଥାଏ ସେମାନେ। ଦେର ଅର୍ଥ ହେଇଥାଏ ସେମାନେ। ଫର୍ ଏକ୍ଜାମ୍ପଲ୍, ସେମାନେ ଯାଉଛନ୍ତି। They are going. They are going. Next ଆମର ୱାର୍ଡ଼ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ଼ ହେଉଛି should. ସୁଡ଼୍ର ଅର୍ଥ ହେଇଥାଏ ଉଚିତ ସେନ୍ସରେ ଆପଣ ସୁଡ଼୍କୁ ୟୁଜ୍ କରିପାରିବେ, କିନ୍ତୁ ମନେ ରଖିଥିବେ ପରାମର୍ଶ ବା ଉପଦେଶ। ବୁଝିପାରୁଛନ୍ତି? ପରାମର୍ଶ ବା ଉପଦେଶ ସେନ୍ସରେ ଆପଣ should ୱାର୍ଡ଼କୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାକୁ ଜଲ୍ଦି ଉଠିବା ଉଚିତ। ତାକୁ ଜଲ୍ଦି ଉଠିବା ଉଚିତ। He should wake up early. He should wake up early. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ଼ ରହିଛି ସି। ସିର ଅର୍ଥ ହେଇଥାଏ ସେ, କିନ୍ତୁ କେବଳ ଆଉ କେବଳ ଆପଣ ଫିମେଲ୍ ସେନ୍ସରେ ୟୁଜ୍ କରିବେ ସି। ଏକ୍ଜାମ୍ପଲ୍ ଦେଖିବା, ସେ ଯାଉଅଛି। She is going. She is going. Next ଦେଖିବା, ନେକ୍ସଟ ଆମର ୱାର୍ଡ଼ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ଼ ହେଉଛି could. କୁଡ଼୍ର ଅର୍ଥ ହେଇଥାଏ ପାରିଲା, ପାରିଲେ। ମାନେ ଯଦି ଆପଣ ଗୋଟେ କାମକୁ କରିବାକୁ ସକ୍ଷମ ହୋଇପାରିଲେ, ପାଷ୍ଟର କଥା କହୁଛନ୍ତି, ତାହେଲେ ଆବିଲିଟି ସେନ୍ସରେ ଆପଣ could modal ଭର୍ବକୁ ୟୁଜ୍ କରିପାରିବେ ପାଷ୍ଟ ଟାଇମ୍କୁ ସୂଚାଇବା ପାଇଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଯାଇପାରିଲା ନାହିଁ। He could not go. He could not go. ସେ ଯାଇପାରିଲା ନାହିଁ। ନେକ୍ସଟ ଆମର ୱାର୍ଡ଼ ହେଉଛି what. ୱାଟ୍ର ଅର୍ଥ ହେଇଥାଏ କ'ଣ। ୱାଟ୍ର ଅର୍ଥ ହେଇଥାଏ କ'ଣ। ୱାଟ୍କୁ ଆମେ ଆସ୍କ ଫର୍ ଇନଫର୍ମେସନ୍, ଇନଫର୍ମେସନ୍ ଜାଣିବା ପାଇଁ ଆମେ what ଶବ୍ଦକୁ ୟୁଜ୍ କରିଥାଉ ବା what ୱାର୍ଡ଼କୁ ୟୁଜ୍ କରିଥାଉ। ଫର୍ ଏକ୍ଜାମ୍ପଲ୍ ଦେଖିବା, ତୁମେ କ'ଣ କରୁଛ? ତୁମେ କ'ଣ କରୁଛ? What are you doing? What are you doing? ତୁମେ କ'ଣ କରୁଛ? ନେକ୍ସଟ ଆମର ୱାର୍ଡ଼ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ଼ ହେଉଛି your. ୟୁର୍ର ଅର୍ଥ ହେଇଥାଏ ତୁମର ବା ଆପଣଙ୍କର। ତୁମର ବା ଆପଣଙ୍କର ସେନ୍ସରେ ଆପଣ ୟୁଜ୍ କରିବେ ୱାର୍ଡ଼ your. For example, ଆପଣଙ୍କର ନାମ କ'ଣ? What is your name? What is your name? ଆପଣଙ୍କର ନାମ କ'ଣ? What is your name? Next ଆମର ୱାର୍ଡ଼ ହେଉଛି ଇଟ୍ସ। ଇଟ୍ସର ଅର୍ଥ ହେଇଥାଏ ଏହାର। ଇଟ୍ସର ଅର୍ଥ ହେଇଥାଏ ଏହାର। କିନ୍ତୁ ପିଲାମାନେ, ଭଲ ଭାବରେ ଏହାର ସ୍ପେଲିଂକୁ ଟିକେ ଧ୍ୟାନ ଦେଇଦିଅନ୍ତୁ। ବହୁତ ପିଲା ଆକୁ ଲେଖିଲା ବେଳେ ଲେଖିଦିଅନ୍ତି IT'S, but IT'S ଯେଉଁ ଇଟ୍ସ ଥାଏ, ତାର ଅର୍ଥ ଅଲଗା ଥାଏ। ତା ପାଇଁ ଆମେ ଇଟ୍ସକୁ ଭାଙ୍ଗିଦେଲେ, ଆପୋଷ୍ଟ୍ରଫି ବାଲା ଏସ୍ ଇଟ୍ସକୁ ଭାଙ୍ଗିଦେଲେ ଆମକୁ ଦୁଇଟା ୱାର୍ଡ଼ ମିଳିଯିବ, ସେଟା ହେଉଛି ଇଟ୍ ଆଉ ଇଜ୍। ବୁଝିପାରୁଛନ୍ତି? ସୋ ଏ it's ଅଲଗା, ଏଇଟା ପୁରା ଏସ୍ ମିଶିକି ଥାଏ, ଆପୋଷ୍ଟ୍ରଫି ନଥାଏ। ବୁଝିପାରୁଛନ୍ତି? ସୋ ଇଟ୍ସର ଅର୍ଥ ହେଇଥାଏ ଏହାର। ଫର୍ ଏକ୍ଜାମ୍ପଲ୍ ଦେଖିବା, ଏହାର ରଙ୍ଗ ଭଲ ଅଟେ। Its colour is nice. Its colour is nice. Next word ଦେଖିବା। ନେକ୍ସଟ ୱାର୍ଡ଼ ଆମର ହେଉଛି ୱେନ୍। ୱେନ୍ର ଅର୍ଥ ହେଇଥାଏ କେବେ ବା କେତେବେଳେ। ୱେନ୍ର ଅର୍ଥ ହେଇଥାଏ କେବେ ବା କେତେବେଳେ। ଦେଖନ୍ତୁ ପିଲାମାନେ, ଆମେ ୱେନ୍କୁ ଟାଇମ୍ ପଚାରିବା ପାଇଁ ବା ଟାଇମ୍ ବାବଦରେ ବା ସମୟ ବାବଦରେ ପଚାରିବା ପାଇଁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା, ତୁମେ କେବେ ଯିବ? ତୁମେ କେବେ ଯିବ ମାନେ ତୁମେ ସମୟ କହିବ, ଟାଇମ୍ କହିବ, ତାହେଲେ ଆପଣ ସେଣ୍ଟେନ୍ସ କହିବେ when will you go? When will you go? ତୁମେ କେବେ ଯିବ? ନେକ୍ସଟ ୱାର୍ଡ଼ ହେଉଛି ଆମର। ଆମର ବା ଆମ୍ଭମାନଙ୍କର। ସେଥିପାଇଁ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ ଆୱାର। ଫର୍ ଏକ୍ଜାମ୍ପଲ୍, ଇଏ ଆମର ଘର। ଇଏ ଆମର ଘର। This is our house. This is our house. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ୱାଇ। ୱାଇର ଅର୍ଥ ହେଇଥାଏ କାହିଁକି। ୱାଇକୁ ଆମେ କେଉଁ ସେନ୍ସରେ ୟୁଜ୍ କରିବା? ୱାଇକୁ ଆମେ ରିଜନ୍ ବା କାରଣ ଜାଣିବା ପାଇଁ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କାହିଁକି କାନ୍ଦୁଛି? Why is she crying? Why is she crying? ସେ କାହିଁକି କାନ୍ଦୁଛି? ନେକ୍ସଟ ୱାର୍ଡ଼ ଦେଖନ୍ତୁ। ନେକ୍ସଟ ୱାର୍ଡ଼ ହେଉଛି ଆଇ। ଆଇର ଅର୍ଥ ହେଇଥାଏ ମୁଁ। ଓକେ, ଆଇର ଅର୍ଥ ହେଇଥାଏ ମୁଁ। ମୁଁ ପାଇଁ ଆପଣ I word use କରିବେ। ଫର୍ ଏକ୍ଜାମ୍ପଲ୍ ଦେଖିବା, ମୁଁ ସ୍କୁଲକୁ ଯାଉଛି। I am going to school. ମୁଁ ସ୍କୁଲକୁ ଯାଉଛି। I am going to school.
Next word ଆମର ହେଉଛି ହୁମ୍। ହୁମ୍ର ଅର୍ଥ ହେଇଥାଏ କାହାକୁ। ହୁମ୍ର ଅର୍ଥ ହେଇଥାଏ କାହାକୁ।
ଥାର୍ଡ଼ ପର୍ସନକୁ ସୂଚାଇବା ପାଇଁ ଆପଣ ହୁମ୍ର ୟୁଜ୍ କରିପାରିବେ ଆଜ୍ ଅବଜେକ୍ଟ ହିସାବରେ। ଆସ୍କ ଆବାଉଟ୍ ପିପଲ୍, ଲୋକମାନଙ୍କ ବିଷୟରେ ପଚାରିବା ପାଇଁ ଆପଣ ସେଇଠି ୟୁଜ୍ କରିଥାନ୍ତି ହୁମ୍ର। ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ କାହାକୁ ଦେଖିଲେ? ଆପଣ କାହାକୁ ଦେଖିଲେ? ଏଠି ତିନି ଜଣଙ୍କ କଥା କୁହାହେଉଛି, ଜଣେ ଅନ୍ୟ ଜଣକୁ ପଚାରୁଛି ତୃତୀୟ ଜଣଙ୍କ କଥା, ସେଥିପାଇଁ ସେ ୱାର୍ଡ଼ ୟୁଜ୍ କରୁଛି ହୁମ୍। ଆପଣ କାହାକୁ ଦେଖିଲେ? Whom did you see? Whom did you see? ଆପଣ କାହାକୁ ଦେଖିଲେ? ନେକ୍ସଟ ଆମର ୱାର୍ଡ଼ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ମେ। ମେର ଅର୍ଥ ବହୁତ ପ୍ରକାରର ଥାଏ। ମେକୁ ଆମେ ପସିବିଲିଟି ବା ସମ୍ଭାବ୍ୟତା ସେନ୍ସରେ ୟୁଜ୍ କରିଥାଉ, ମେକୁ ଆମେ ପରମିସନ୍ ସେନ୍ସରେ ୟୁଜ୍ କରିଥାଉ, ମେକୁ ଆମେ ରିକ୍ୱେଷ୍ଟ ସେନ୍ସରେ ମଧ୍ୟ ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ହେଉଛି ଆମର ଡେରି ହୋଇପାରେ। ଆମର ଡେରି ହେଇପାରେ ମାନେ ପସିବିଲିଟି ସେନ୍ସରେ ଆମେ ମେକୁ ୟୁଜ୍ କରିପାରିବା। ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା we may be late. We may be late. ଆମର ଡେରି ହୋଇପାରେ। ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କ ଇଂଲିଶକୁ ଷ୍ଟ୍ରଙ୍ଗ କରାଇ ପାରିବେ। ଏହାକୁ ଛାଡ଼ିଦେଲେ ଆପଣ ଇଂଲିଶ କହିପାରିବେ ନାହିଁ। ଯଦି ବି ଘୋଷି ଘାସିକି ଇଂଲିଶ କହିଦେବେ, ଏଇ ୱାର୍ଡ଼ର ସଠିକ୍ ୟୁଜ୍ ଆପଣଙ୍କୁ ଜଣାନଥିବ, ତାହେଲେ ଆପଣ ଲୋକ ହସା ହେବେ। ଆପଣଙ୍କର ଇଂଲିଶ ସବୁଠୁ ନୀଚ ମାନର ବୋଲି ଅନ୍ୟମାନଙ୍କ ଆଗରେ ପ୍ରମାଣିତ ହେଇଯିବ। ସୋ ପିଲାମାନେ, ଏସବୁ ଛୋଟ ମୋଟ ଜିନିଷରୁ ହିଁ ଆପଣଙ୍କର ଇଂଲିଶ ଷ୍ଟ୍ରଙ୍ଗ ହେବ। ଆପଣ ଏଇ ଛୋଟ ମୋଟ ଜିନିଷକୁ ସବୁବେଳ ପାଇଁ ଧ୍ୟାନ ଦେବାକୁ ମୋର ଅନୁରୋଧ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.